ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ଆଉ ଗୋଟିଏ ଚାପ୍ଟର ଶୁଣିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସାରାଂଶ ବୁଝିପାରିବେ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଜନକ ଭାଇ ଜଣେ, ତାଙ୍କ ଘର ହାଇଦ୍ରାବାଦ ଏବଂ ସେ ନ୍ୟୁ ଦିଲ୍ଲୀରେ ଫ୍ୟାମିଲି ସହିତ ରହୁଥିଲେ। ତାଙ୍କୁ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଏୟାରପୋର୍ଟରୁ ନ୍ୟୁ ଦିଲ୍ଲୀ ଏୟାରପୋର୍ଟ ଆସିବାର ଥିଲା। ସେ ଭାଇ ସାହେବ ପ୍ରଥମ ଥର 2015 ମସିହାରେ ଫ୍ଲାଇଟ୍ରେ ଯାଉଥିଲେ। ସେତେବେଳେ କ'ଣ ହେଲା କି, ଯେହେତୁ ସେ ଘରୁ ଆସୁଛନ୍ତି, ସେମାନେ ଘରୁ ବହୁତ ପ୍ରକାର ଜିନିଷ ତାଙ୍କୁ ଦେଇଥିଲେ। ଇଭେନ୍ ତାଙ୍କର ସାଉଥ୍ ଇଣ୍ଡିଆନ୍ ଦୋସା ଏସବୁ ତାଙ୍କର ପସନ୍ଦ, ତେଣୁ ବିରି, ଡାଲି ଫାଲି, ତା ସହିତ ବିଭିନ୍ନ ପ୍ରକାର ଖଟା ଜାତୀୟ ଦ୍ରବ୍ୟ ଏବଂ ଓଲୁଅ ଏସବୁ ଦେଇଥିଲେ। ସେ ସବୁ ବ୍ୟାଗ୍ରେ ଭର୍ତ୍ତି କରି ନେଇକି କହିଲେ, ମୁଁ ସେ ନେଇକି ଟ୍ରାଭେଲ୍ କରିବି। ଆପଣ ଜାଣିଛନ୍ତି, ଆମର ବାଇ ଏୟାର ଟ୍ରାଭେଲ୍ ପାଇଁ 15 କେଜି ଅଥରାଇଜ୍ ଏବଂ ହ୍ୟାଣ୍ଡ ବ୍ୟାଗ୍ରେ 7 କେଜି ଅଥରାଇଜ୍। କେଉଁ କେଉଁ ଏୟାରଲାଇନ୍ସ ଆମର 25 କେଜି ପର୍ଯ୍ୟନ୍ତ ବି ଆଲାଉ କରନ୍ତି ଆଉ ଅନ୍ୟ ବ୍ୟାଗ୍ରେ 7 କେଜି। ସିଏ ଆଉ ସେସବୁ ଧ୍ୟାନ ଦେଇନାହାନ୍ତି। ସେ କହିଲେ, ହଁ, 15 କେଜି ଭିତରେ ତାଙ୍କ ବ୍ୟାଗ୍ଟା ହେବ। ତେଣୁ ସେ ସବୁ ଲୋଡ଼୍ କରିକି ଜିନିଷ ନେଇକି ଏୟାରପୋର୍ଟରେ ପହଞ୍ଚିଲେ। ଏୟାରପୋର୍ଟରେ ତାଙ୍କୁ 3ଟା ସୁଦ୍ଧା ପହଞ୍ଚିବାର ଥିଲା, କିନ୍ତୁ ସେ ପହଞ୍ଚୁ ପହଞ୍ଚୁ 3ଟା 45 ପାଖାପାଖି ହୋଇଗଲା, ଯେହେତୁ ଟ୍ରାଫିକ୍ ଜାମ୍ ଏସବୁ ଯୋଗୁଁ। ସେ ତୁରନ୍ତ ଚେକ୍ ଇନ୍ କରିକି ଏବଂ ବ୍ୟାଗ୍ ଧରିକି ଲଗେଜ୍ କାଉଣ୍ଟର ପାଖକୁ ଗଲେ। ସେଠି ତାଙ୍କ ଟର୍ନ ଆସିଲା ବେଳକୁ, ତା ପୂର୍ବରୁ ସେ ଜଷ୍ଟ ବ୍ୟାଗ୍ଟା ଓଜନ କଲେ। ଓଜନ କଲାବେଳକୁ ତାଙ୍କ ବ୍ୟାଗ୍ର ଓଜନ ଥିଲା 23 କେଜି, 23 କେଜି। ଯେତେବେଳେ ସେ କ୍ରିଉ ମେମ୍ବର ବା ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ବସୁଛନ୍ତି ତାଙ୍କୁ ପଚାରିଲେ, ସେ କହିଲେ, ସାର୍, ଆପଣଙ୍କର ଏଥିରେ ଫାଇନ୍ ଆସିଯିବ 4000 ଏକ୍ସଟ୍ରା। ସେ ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ମାଇଣ୍ଡ ଆପ୍ଲାଏ କଲେ ଏବଂ ଡଷ୍ଟବିନ୍ରେ ଯାଇ ଯେତିକି ଜିନିଷ ହେବ ପ୍ରାୟ ଜିନିଷ ଖାଲି କରିବା ଆରମ୍ଭ କଲେ। ତାପରେ ପୁଣି ଆଣିକି ବ୍ୟାଗ୍ ଚେକ୍ କଲେ, ପୁଣି 18 କେଜି ହେଲା। ପୁଣି ଯାଇ ବ୍ୟାଗ୍ ଖାଲି କଲେ, ତାପରେ ଏକ୍ଜାକ୍ଟ 15.2 କେଜି ହେଲା। ତାପରେ ପୁଣି ସେମ୍ ପ୍ରୋସିଜର୍, ଏକ୍ସରେରେ ବ୍ୟାଗ୍ ଥ୍ରୋ କରାଇ ତାପରେ ପୁଣି ଆସି ଲଗେଜ୍ କାଉଣ୍ଟରରେ ବ୍ୟାଗ୍ ଡ୍ରପ୍ କରିବା ପାଇଁ ଆସିଲେ। ସେତେବେଳକୁ ଆନାଉନ୍ସ କରାହେଉଥିଲା କି ଡ୍ରପ୍ କାଉଣ୍ଟର will stop. ତାପରେ ସାଙ୍ଗେ ସାଙ୍ଗେ ଆସିକି ସେ ସେଠି ତାଙ୍କ ବ୍ୟାଗ୍ ଡ୍ରପ୍ କଲେ ଏବଂ ସେ 15 କେଜି ହିସାବରେ ତାଙ୍କର ପୁଣି ବ୍ୟାଗ୍ ସେ କଲେ, ନେଲେ। ତାପରେ ସେ ହାଇଦ୍ରାବାଦରୁ ଦିଲ୍ଲୀ ଟ୍ରାଭେଲ୍ କଲେ ଏବଂ ଦିଲ୍ଲୀରୁ ଆସିକି ଘରକୁ ଆସିଲେ। କିନ୍ତୁ ଯେଉଁ ଜିନିଷ ଘରକୁ ପଠାଇଥିଲେ, ସେ ଜିନିଷ ଯେହେତୁ ଡଷ୍ଟବିନ୍ରେ ପ୍ରାୟ 80% ଜିନିଷ ଫିଙ୍ଗାଗଲା, ମନରେ ଦୁଃଖ ଥିଲା ଏବଂ ଘରେ ବି ଦୁଃଖ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଥିରୁ ଆମର ବହୁତ କିଛି ଶିଖିବାର ବି ଅଛି। ଆପଣ ଯଦି କୌଣସି ଜାଗାକୁ ବା କୌଣସି ଜିନିଷ ବା କାର୍ଯ୍ୟ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ରେ ଆପଣଙ୍କର ଲସ୍ ହୋଇପାରେ କିମ୍ବା ଆପଣଙ୍କର ଆଉଟପୁଟ୍ ବି ଆପଣଙ୍କ ମନ ମୁତାବିକ ନ ମିଳିପାରେ, କିନ୍ତୁ ଆପଣଙ୍କୁ ତାକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଟ୍ରାଭେଲ୍ କରିବେ ବା କାର୍ଯ୍ୟ କରିବେ, ଆପଣଙ୍କୁ ସେଇ ଏକ୍ସପିରିଏନ୍ସ କାମରେ ଆସିବ ଏବଂ ଆପଣ ଆହୁରି ଭଲ ଭାବେ ମ୍ୟାନେଜ୍ କରିକି ଚାଲିପାରିବେ। ସେକେଣ୍ଡ ଉପାୟ ହେଲା, ଆପଣ ଯଦି ସାଙ୍ଗେ ସାଙ୍ଗେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପ୍ଲାଏ ନ କରିବେ, ସେ ସାଙ୍ଗେ ସାଙ୍ଗେ ଯାଇକି ପୁଣି ଡଷ୍ଟବିନ୍ରେ ପକାଇକି କରିବା ଯୋଗୁଁ ସେ ଆହୁରି ପଇସା ବଞ୍ଚେଇ ପାରିଲେ। ନହେଲେ ତାଙ୍କୁ ଆହୁରି ଏକ୍ସଟ୍ରା ଫାଇନ୍ 4000 ଦେବାକୁ ପଡ଼ିଥାନ୍ତା। ତାଙ୍କର ଫ୍ଲାଇଟ୍ର କଷ୍ଟ 3.5 ପାଖାପାଖି ଥିଲା ବେଳକୁ ତାଙ୍କୁ ଏଥିପାଇଁ ଆହୁରି 4000 ଏକ୍ସଟ୍ରା ଦେବାକୁ ପଡ଼ିଥାନ୍ତା। ତେଣୁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳିଆ ସିଚୁଏସନ୍ ହୋଇଥାନ୍ତା। ଆଉ ତୃତୀୟ ଜିନିଷ ହେଲା, ଆମେ ଯେକୌଣସି ଜାଗାକୁ ଟ୍ରାଭେଲ୍ କରୁଛେ କିମ୍ବା ଯାଉଛେ କିମ୍ବା କାର୍ଯ୍ୟ ପୂର୍ବରୁ ଆମେ ସବୁବେଳେ ବିଫୋର୍ ଟାଇମ୍ ପହଞ୍ଚିବା କିମ୍ବା ଯେଉଁ ଟାଇମ୍ରେ ସିଡ୍ୟୁଲ୍ ଟାଇମ୍ ଦିଆହେଇଛି, ସେଇ ଟାଇମ୍ରେ ପହଞ୍ଚିଲେ ଆପଣଙ୍କ ମାଇଣ୍ଡ ଉପରେ କିଛି ପ୍ରେସର୍ ପଡ଼ିବନି କିମ୍ବା ଆପଣ ତରତର ହେବେ ନାହିଁ। ଆପଣ ବିଫୋର୍ ଟାଇମ୍ ସବୁକିଛି କରିପାରିବେ ଏବଂ ଆପଣ ପାଖରେ ନେକ୍ସଟ ଷ୍ଟେପ୍ କ'ଣ କରିବା ପାଇଁ ଆପଣଙ୍କ ପାଖରେ ସମୟ ରହିବ ଏବଂ ଆପଣ ଭାବିପାରିବେ। ଚତୁର୍ଥ କଥା ହେଉଛି, ଆପଣ ବାହାରେ ରହିଲେ ବି ଆପଣଙ୍କୁ ସବୁବେଳେ ଘର ଜିନିଷ ବି ଭଲ ଲାଗିବ ଏବଂ ଆପଣଙ୍କ ଏରିଆର ଖାଦ୍ୟ ପଦାର୍ଥ ଏସବୁ ଭଲ ଲାଗିବ, କାରଣ ଆପଣ ମୂଳରୁ ବର୍ତ୍ତମାନ ସୁଦ୍ଧା ସେଇଥିରେ ବଢ଼ି ଆସିଛନ୍ତି। କିନ୍ତୁ ଯଦି ଆପଣ 2 ଜଣ ବା 3 ଜଣ ଟ୍ରାଭେଲ୍ କରୁଛନ୍ତି, ତାହା ଆପଣ ଆରାମସେ ସବୁ ଜିନିଷ ବି ନେଇପାରିବେ, କାରଣ 2 3 ଜଣ ହେଲା ବେଳକୁ ଆପଣଙ୍କର 45 କେଜି ହେଇଯିବ। ଆପଣ ଯଦି ସବୁ ଜିନିଷ ବି ଘର ଜିନିଷ ନେଲେ ବି ଆପଣଙ୍କର 30 କି 32 ଭିତରେ ମ୍ୟାକ୍ସିମମ୍ ରହିବ। ତେଣୁ ଆପଣ ସେଇ ହିସାବରେ ପ୍ଲାନ୍ କରନ୍ତୁ ଏବଂ ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ସବୁବେଳେ ଦେଖିବେ, ପ୍ରଥମେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ କିଛି ଖର୍ଚ୍ଚ ବି ଅଧିକା ହେଇପାରେ, କିନ୍ତୁ ସେଥିପାଇଁ ମନ ଦୁଃଖ କରିବା ନାହିଁ। ପ୍ରଥମ ଷ୍ଟେପ୍ ଆପଣ ଆଜ୍ ଟ୍ରାଏଲ୍ ବେସିସ୍ ପାଇଁ ଆପଣ ୟୁଜ୍ କରନ୍ତୁ ଏବଂ ପରବର୍ତ୍ତୀ ଷ୍ଟେପ୍ ଆଜ୍ ଫାଇନାଲ୍ ଷ୍ଟେପ୍ ଏବଂ ଫାଇନାଲ୍ ପ୍ରୋସିଜର୍ ହିସାବରେ ବ୍ୟବହାର କରନ୍ତୁ। ଆଜି ପାଇଁ ଆମେ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Have a nice day. Bye friends.